ଘରୋଇ ହିଂସା ଅଭିଯୋଗ ମାମଲାରେ ମୁକ୍ତ ହେଲେ ସିନେଷ୍ଟାର ଅନୁଭବ ମହାନ୍ତି। ଅନୁଭବଙ୍କ ବିରୋଧରେ ତାଙ୍କ ପୂର୍ବ ପତ୍ନୀ ବର୍ଷା ଘରୋଇ ହିଂସା ସମେତ ଅନ୍ୟ ଯେଉଁ ସବୁ ଅଭିଯୋଗ ଆଣି ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ, ତାହା ଖାରଜ ହୋଇଯାଇଛି। ଯେହେତୁ ମାମଲାର ଯୋଗ୍ୟ ପ୍ରମାଣ କୋର୍ଟରେ ଦାଖଲ କରାଯାଇନି, ତେଣୁ ବର୍ଷାଙ୍କୁ କ୍ଷତିପୂରଣ ଅବା ଭରଣପୋଷଣ ଅର୍ଥ ମିଳିବନି। ଅନୁଭବକୁ ଏଥିପାଇଁ କିଛି ଦେବାକୁ ପଡ଼ିବନି ବୋଲି କଟକ ଜେଏମ୍ଏଫ୍ସି କୋର୍ଟଙ୍କ ରାୟ ପ୍ରକାଶ ପାଇଛି। ଗତ 2022ରେ ବର୍ଷା ଅନୁଭବ ଏବଂ ତାଙ୍କ ପରିବାର ବିରୋଧରେ ଆଣିଥିଲେ ସଙ୍ଗୀନ ଅଭିଯୋଗ। ଶାଶୁଘରେ ତାଙ୍କୁ ପାରିବାରିକ ହିଂସାର ଶିକାର ହେବାକୁ ପଡ଼ୁଛି ବୋଲି ବର୍ଷା ଅଭିଯୋଗ କରି ଜେଏମ୍ଏଫ୍ସି କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତାଙ୍କୁ ଉଭୟ ମାନସିକ ଏବଂ ଶାରୀରିକ ନିର୍ଯାତନା ଦିଆଯାଉଛି, ତେଣୁ କ୍ଷତିପୂରଣ ବାବଦରେ ଏକ ନିର୍ଦ୍ଦିଷ୍ଟ ଅର୍ଥରାଶି ଦେବା ସହ ଭରଣପୋଷଣ ଲାଗି ଦାବି କରିଥିଲେ ବର୍ଷା, ଯାହାର ରାୟ ପ୍ରକାଶ ପାଇବା ସହ ବର୍ଷାଙ୍କ ଆବେଦନକୁ ଖାରଜ କରିଛନ୍ତି କୋର୍ଟ। ସୂଚନା ଅନୁସାରେ, ବର୍ଷକ ପୂର୍ବରୁ ବର୍ଷା ଓ ଅନୁଭବଙ୍କ ମଧ୍ୟରେ ହୋଇଛି ଛାଡ଼ପତ୍ର। 2024 ଫେବୃଆରୀ 8ରେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ବର୍ଷାଙ୍କ ସହ ଛାଡ଼ପତ୍ର ହୋଇଥିବା ଘୋଷଣା କରିଥିଲେ ଅନୁଭବ। ଏହି ଷ୍ଟାର ଦମ୍ପତିଙ୍କ ପାରିବାରିକ ବିବାଦର ମୂଳ ମାମଲା ଗତ 2020 ଜୁଲାଇ 6ରେ ଅନୁଭବ ମହାନ୍ତିଙ୍କ ଦ୍ୱାରା ଦିଲ୍ଲୀର ପଟିଆଲା ହାଉସ୍ ପରିବାର ଅଦାଲତରେ ରୁଜୁ ହୋଇଥିଲା। ପରେ ଏହି ମାମଲା କଟକ ପରିବାର ଅଦାଲତକୁ ସ୍ଥାନାନ୍ତର କରିବାକୁ ବର୍ଷା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପରେ କଟକ ପରିବାର ଅଦାଲତଙ୍କ ନିର୍ଦ୍ଦେଶରେ 2021 ଏପ୍ରିଲ 5ରେ ପ୍ରଥମ ଥର ପାଇଁ ଉଭୟ କୋର୍ଟରେ ହାଜର ହୋଇଥିଲେ। ସେବେଠାରୁ ଉଭୟ ପରସ୍ପର ନାଁରେ ଅନେକ ମାମଲା ମଧ୍ୟ ରୁଜୁ କରିଛନ୍ତି। ତେବେ କଟକ ପରିବାର ଅଦାଲତରେ ବିବାହ ବିଚ୍ଛେଦ ଆବେଦନ ଖାରଜ ହେବା ପରେ ଅନୁଭବ ମହାନ୍ତି ଏହାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ଗତ 2023 ଡିସେମ୍ବର 21ରେ ହାଇକୋର୍ଟ ଅନୁଭବ ମହାନ୍ତିଙ୍କ ଆବେଦନକୁ ଗ୍ରହଣ କରି ମାମଲାର ଶୁଣାଣି କରିଥିଲେ। ପରେ ଉଭୟଙ୍କ ବିବାହ ବିଚ୍ଛେଦ ପାଇଁ ଅନୁମତି ମିଳିଥିଲା। ସେହିଭଳି ଗତ 2024 ଫେବୃଆରୀ 8ରେ ନିଜେ ଅନୁଭବ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ ସେୟାର କରି ବିବାହ ବିଚ୍ଛେଦ କଥା ଘୋଷଣା କରିଥିଲେ। Bureau report, news web Odisha.